ଖାରିନାଲ ରାସ୍ତାକୁ ନେଇ ସରକାରୀ ଯୋଜନା ଫେଲ ମାରିଛି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ନାଁରେ ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବରେ ବିକାଶର ବହୁ ଦୂରରେ ରହିଛି ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳ। ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଏବଂ ବିଷମକଟକ ବ୍ଲକର କୁଟ୍ରାଗଡ଼ ପଞ୍ଚାୟତର ଦୁଇ ଖଣ୍ଡ ଗ୍ରାମ ଏବଂ ଥୁରିଗୁଡ଼ା ପଞ୍ଚାୟତର 10 ଖଣ୍ଡ ଗାଁକୁ ସଂଯୋଗ କରୁଥିବା ଖାରିନାଲ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ପଞ୍ଚାୟତବାସୀ ରାସ୍ତାଟିଏ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଖରା ଦିନରେ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନର କଥା ନ କହିଲେ ଭଲ। ଏପରି ସ୍ଥିତିରେ ଗର୍ଭବତୀ ମହିଳା ଏବଂ ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନିଆଯାଏ ଏବଂ ପିଡିଏସ୍ ଚାଉଳ ଗାଡ଼ି ଯାଇ ନ ପାରୁଥିବାରୁ ଲୋକେ ଠିକ୍ ସମୟରେ ଚାଉଳ ପାଇପାରୁନାହାନ୍ତି। ଅନ୍ୟପଟେ ବର୍ଷା ଦିନେ କଲେଜ ଯିବା ପାଇଁ ଅସୁବିଧା ହେବା ସହିତ ବହୁ ଦୁର୍ଘଟଣା ଘଟୁଥିବା ପ୍ରକାଶ ପାଉଛି। ବାରମ୍ବାର ଅଭିଯୋଗ ଫଳରେ କିଛି ବାଟ ଅଧନିର୍ମିତ ରାସ୍ତା କାମ ହୋଇ ରହିଯାଇଛି। ଅଧା କାମ ପାଇଁ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଏହି ଖାରିନାଲ ରାସ୍ତା ନିର୍ମାଣ କରାନଗଲେ ମାତ୍ରଗୁଡ଼ି, ଗୁମିଗୁଡ଼ା ଏବଂ ଥୁରିଗୁଡ଼ା ପଞ୍ଚାୟତବାସୀ ବ୍ଲକ ଘେରାଉ କରିବେ ବୋଲି ସରପଞ୍ଚ ଦୀପ୍ତିମୟୀ ପ୍ରସ୍କାକା, ବାପି ସାହୁକାର, ରଥ ଉଲାକା, ଅଗାଧୁ ବାବୁଲା ପ୍ରସ୍କାକା ଏବଂ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।